ବନ୍ଧୁଗଣ, ଗୋଟେ ନିରନ୍ତର ପ୍ରକ୍ରିୟାରେ ଭାରତୀୟ ଜନତା ପାର୍ଟିର ଗତ 6 ତାରିଖ ଏବଂ 7 ତାରିଖ 2 ଦିନ ଧରି ରାଜ୍ୟ କାର୍ଯ୍ୟକାରିଣୀ ବସିଥିଲା ଏବଂ ଏହି କାର୍ଯ୍ୟକାରିଣୀରେ ଅନେକ ପ୍ରସଙ୍ଗରେ ଉଦ୍ବେଗ ପ୍ରକାଶ କରାଯାଇଛି। କେଉଁଭଳି ଭାବରେ 19 ବର୍ଷ ଶାସନ ଭିତରେ ଏ ସରକାର, ବିଜୁ ଜନତା ଦଳର ସରକାର ଓଡ଼ିଶାକୁ ଭ୍ରଷ୍ଟାଚାରର ଗନ୍ତାଘର ରୂପରେ ପରିବର୍ତ୍ତିତ କରିଛି, ସେ ବିଷୟରେ ଆଗାମୀ ଦିନରେ ଜନଜାଗରଣ, ଲୋକ ସମ୍ପର୍କ ତଥା ଜନ ଆନ୍ଦୋଳନ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଭାରତୀୟ ଜନତା ପାର୍ଟି ଗତକାଲି ସ୍ଥିର କରିଛି। ଭାରତୀୟ ଜନତା ପାର୍ଟିର ପ୍ରିୟ ପ୍ରଧାନମନ୍ତ୍ରୀ ସାରା ଦେଶ ପାଇଁ 10 କୋଟି ଲୋକଙ୍କର ପାଇଁ, ପରିବାର ପାଇଁ 50 କୋଟି ଲୋକଙ୍କ ପାଇଁ ଆୟୁଷ୍ମାନ ଭାରତ ଘୋଷଣା କରିଥିଲେ। କିନ୍ତୁ ଦୁର୍ଭାଗ୍ୟ ଯେ ଓଡ଼ିଶା ସରକାର ତାକୁ ଗ୍ରହଣ କଲା ନାହିଁ। ଓଡ଼ିଶାବାସୀ ସେ ଯୋଜନାରୁ ବଞ୍ଚିତ ହେବା ପାଇଁ ଯାଉଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଗତ 30 ସେପ୍ଟେମ୍ବରରୁ ଆଗାମୀ 12 ତାରିଖ ପର୍ଯ୍ୟନ୍ତ ଲୋକମତ ସଂଗ୍ରହ କରିବା ପାଇଁ ଜନଜାଗରଣ ସୃଷ୍ଟି କରିକିରି ଦସ୍ତଖତ ଅଭିଯାନ ଜାରି ରଖିଛି। ଲଗଭଗ 1 କୋଟି ଲୋକଙ୍କର ଦସ୍ତଖତ ଆମର ପାଖରେ ଯାହା ସୂଚନା ଅଛି ହେଇସାରିଛି ଏବଂ ଆଗାମୀ ଦିନରେ ଦଶହରା ପୂର୍ବରୁ ମହାମହିମ ଗଭର୍ଣ୍ଣରକୁ ଭାରତୀୟ ଜନତା ପାର୍ଟି ଭେଟିକରି ଆୟୁଷ୍ମାନ ଭାରତ ଓଡ଼ିଶାରେ ଲାଗୁ ହେଉ, ଓଡ଼ିଶାବାସୀ ଏ ସୁବିଧା ସୁଯୋଗରୁ ବଞ୍ଚିତ ନ ରହନ୍ତୁ, ସେଥିପାଇଁ ତାଙ୍କର ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ କ୍ଷମତା ଦେଖାଇ ରାଜ୍ୟ ସରକାରକୁ ନିର୍ଦ୍ଦେଶ ଦିଅନ୍ତୁ, ଏଭଳି ଆମେ ତାଙ୍କର ପାଖରେ ଦାବି ଉପସ୍ଥାପିତ କରିବା ପାଇଁ ଯାଉଛୁ। ନବୀନ ପଟ୍ଟନାୟକ ସରକାର ଦୁର୍ନୀତିର କାର୍ପଟଦାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଜାଣିଥିବେ ଯେ ବିଗତ ଦିନରେ ନିଜେ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳମାନଙ୍କର ବୈଠକରେ କହିଥିଲେ ଷ୍ଟପ୍ ପିସି। ଏଥିରୁ ପ୍ରମାଣିତ ହେଉଛି ଯେ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଭଲ ଭାବରେ ଜାଣିଛନ୍ତି ଯେ ତାଙ୍କ ରାଜ୍ୟରେ, ତାଙ୍କର ଶାସନରେ ସବୁ ଜାଗାରେ ଗ୍ରାମାଞ୍ଚଳରୁ ନେଇକରି ତୃତୀୟ ମହଲା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ପିସି କାରବାର ଚାଲିଛି ଏବଂ ବିଗତ ଦିନରେ ଭାରତୀୟ ଜନତା ପାର୍ଟି 18 ବର୍ଷରେ 36 ଦୁର୍ନୀତିର ପର୍ଦ୍ଦାଫାଶ ଆପଣମାନଙ୍କର ସମ୍ମୁଖରେ, ଜନସାଧାରଣଙ୍କର ସମ୍ମୁଖରେ ଉପସ୍ଥାପିତ କରିଥିଲା। ତାଙ୍କର ଜଣେ ପୂର୍ବତନ ମନ୍ତ୍ରୀ ବର୍ତ୍ତମାନ ଦାୟିତ୍ୱମୁକ୍ତ ହେଇକରି କହୁଛନ୍ତି କେଉଁଭଳି ଭାବରେ ସମବାୟ ଦୁର୍ନୀତି ହେଇଛି, କେଉଁଭଳି ଭାବରେ ବିଭିନ୍ନ ଦୁର୍ନୀତିର କଥା କହିଲା ପରେ ମଧ୍ୟ ସରକାର ଆକ୍ସନ୍ ନେଉନାହାନ୍ତି। ଏଥିରୁ ପ୍ରମାଣିତ ହେଉଛି ଯେ ନିଜେ ମୁଖ୍ୟମନ୍ତ୍ରୀ ଏ ଦୁର୍ନୀତିରେ ଲିପ୍ତ ଅଛନ୍ତି। ତେଣୁ ନିଜ ବିରୁଦ୍ଧରେ ନିଜେ କୌଣସି କାର୍ଯ୍ୟାନୁଷ୍ଠାନ ନେବାର ଶକ୍ତି ଦେଖାଇ ପାରୁନାହାନ୍ତି। ବନ୍ଧୁଗଣ, ଆଗାମୀ ଦିନରେ ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ରାଜ୍ୟ ସରକାର ଗୋଟେ ଆମ ଗାଁ ଆମ ବିକାଶ ଏବଂ ଉନ୍ନତି ନାଁରେ ସହରାଞ୍ଚଳର ଏବଂ ଗ୍ରାମାଞ୍ଚଳର ବିକାଶ ପାଇଁ ଗୋଟେ ଯୋଜନା କରିଛନ୍ତି। ସେ ଯୋଜନା କାହାର ପାଇଁ ଓଡ଼ିଶାବାସୀ ପଚାରୁଛନ୍ତି। ଭାରତୀୟ ଜନତା ପାର୍ଟି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରେ ଯେ ଭାରତ ଏ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ସରପଞ୍ଚ, ସମିତି ମେମ୍ବର, ୱାର୍ଡ ମେମ୍ବର, ପଲ୍ଲୀ ସଭା, ଗ୍ରାମ ସଭା, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ଲୋକପ୍ରତିନିଧି, ବିଧାୟକ, ଏମପି ସମସ୍ତଙ୍କୁ ଉପେକ୍ଷା କରିକିରି ନିଜେ ମୁଖ୍ୟମନ୍ତ୍ରୀ ଯୋଜନାବଦ୍ଧ ଭାବରେ ତାଙ୍କର ନେତା ଦାଦା ଲାଲା ଝୋଲା ଟାଉଟର ଦଲାଲ କେମିତି ଇଏ ହରିଲୁଟରେ ସାମିଲ ହେବେ।
ତେଣୁ ଚିଠି ଦେଇଛନ୍ତି ଯେ ବିନା ଟେଣ୍ଡରରେ ଆମ ଗାଁ ଆମ ବିକାଶ ଏବଂ ଉନ୍ନତିର କାମ ହେବ। ଯେଉଁ ମୁଖ୍ୟମନ୍ତ୍ରୀ ଅତୀତରେ 50,000 ଟଙ୍କାରୁ ଉର୍ଦ୍ଧ୍ୱ ହେଲେ ଟେଣ୍ଡର ହେବାର କଥା କହୁଥିଲେ, ଆଜି ସେ 10 ଲକ୍ଷ ପର୍ଯ୍ୟନ୍ତ ବିନା ଟେଣ୍ଡରରେ ଚିହ୍ନଟ କରିକିରି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ କାମ ଦେବା ପାଇଁ ଯୋଜନାବଦ୍ଧ ପ୍ରୟାସ ଜାରି ରଖିଛନ୍ତି, ଯାହା ନିଶ୍ଚିତ ରୂପରେ ଗଣତନ୍ତ୍ରର କଣ୍ଠରୋଧ ଏବଂ ଓଡ଼ିଶାବାସୀଙ୍କୁ, ଜନସାଧାରଣଙ୍କୁ ଧୋକା, ବିଶ୍ୱାସଘାତକତା କହିଲେ ଅସୁବିଧା ନାହିଁ। ତତ୍ସଙ୍ଗେ ସଙ୍ଗେ ଆମ ଗାଁ ଆମ ବିକାଶରେ ଯେଉଁମାନେ ପ୍ରୋଜେକ୍ଟ ପ୍ରଦାନ କରୁଛନ୍ତି, ପ୍ରକଳ୍ପ ପ୍ରଦାନ କରୁଛନ୍ତି, ସେମାନେ ନିର୍ଦ୍ଦିଷ୍ଟ ଦଳ, ଶାସକ ଦଳର ହେଇଥିବାର କାରଣରୁ ଅନେକ ଗାଁ ଗଣ୍ଡାରେ ରାସ୍ତାଘାଟ, ପୁଲ ପୋଲିଆ, ସ୍କୁଲ ବିଲ୍ଡିଂ ଯାହାର ଆବଶ୍ୟକତା ଅଛି, ଡାକ୍ତରଖାନାରେ ଡାକ୍ତର, ସ୍କୁଲରେ ଶିକ୍ଷକ, ପିଇବାର ପାଣିର ସୁବିଧାରୁ ଜନସାଧାରଣ ବଞ୍ଚିତ ଅଛନ୍ତି ତାଙ୍କର 19 ବର୍ଷ ଶାସନ କାଳରେ, ତାର ସମାଧାନର ରାସ୍ତା ସେମାନେ ଖୋଜୁନାହାନ୍ତି। କେମିତି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ଆର୍ଥିକ ଦୃଷ୍ଟିକୋଣରୁ ଲାଭାନ୍ୱିତ ହେବେ ସେଥିପାଇଁ ଚେଷ୍ଟା କରିବା ଏବଂ ପ୍ରୟାସ କରିବା ଏବଂ ସେଇଭଳି କାମରେ ମୁଖ୍ୟମନ୍ତ୍ରୀ ଭଳି ଜଣେ ଶାସକ ଲିପ୍ତ ରହିବା ନିଶ୍ଚିତ ରୂପରେ ଏକଛତ୍ରବାଦ ଗଣତନ୍ତ୍ରରେ ପ୍ରମାଣିତ କରୁଛି। ବନ୍ଧୁଗଣ, ଏହି ପରିପ୍ରେକ୍ଷୀରେ ଆସନ୍ତା 26, 27 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ ଜନ ଆନ୍ଦୋଳନ ଠିଆ କରିବ। ବହୁତ ସଂଖ୍ୟାରେ ଆବାଳ ବୃଦ୍ଧ ବନିତା, ଜୁଆନ ସିଆନ, ବିଦ୍ୱାନ କିଷାନ ଏହି ଆନ୍ଦୋଳନରେ ନିଜ ନିଜର ବ୍ଲକରେ ସମ୍ମିଳିତ ହେଇକରି ବ୍ଲକରେ ଚାଲିଥିବା ଏବଂ ତାଙ୍କର ଅଞ୍ଚଳରେ ଚାଲିଥିବା ଦୁର୍ନୀତିର ପୋଲ ଖୋଲିବେ ଏବଂ ହଲ୍ଲାବୋଲ ହେବ ଏବଂ ଏ ହଲ୍ଲାବୋଲରେ ଆମେ ଇଏ ସ୍ୱଚ୍ଛ, ନିରପେକ୍ଷ, ସ୍ପଷ୍ଟ, ସଚୋଟ ମୁଖ୍ୟମନ୍ତ୍ରୀଙ୍କର ପର୍ଦ୍ଦାଫାଶ କରିବା ପାଇଁ ଯାଉଛୁ, ବିଜୁ ଜନତା ଦଳର ପର୍ଦ୍ଦାଫାଶ କରିବା ପାଇଁ ଯାଉଛୁ। ତତ୍ସଙ୍ଗେ ସଙ୍ଗେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି 1 ନଭେମ୍ବରରୁ ଆପଣଙ୍କର 30 ନଭେମ୍ବର ପର୍ଯ୍ୟନ୍ତ ଗୋଟେ ବିଶେଷ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଯାଉଛି। ସେ କାର୍ଯ୍ୟକ୍ରମରେ ଆମେ ରାଜସ୍ୱ ଗ୍ରାମ, ବୁଥ ଗ୍ରାମ, ପଡ଼ା ଗ୍ରାମ, ସାହି ପଡ଼ିଶା ଏବଂ ସମସ୍ତ ଜାଗାକୁ ଯେଉଁଠି ଲୋକ ବସତି ଅଛି ସେଥିରେ ଯାଇକରି ପଦଯାତ୍ରା ମାଧ୍ୟମରେ ପ୍ରତ୍ୟେକ ମଣ୍ଡଳ ସ୍ତରରେ ଏ ପଦଯାତ୍ରା ଆୟୋଜିତ ହେବ ଏବଂ ପ୍ରତ୍ୟେକ ମଣ୍ଡଳ ସ୍ତରରେ ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ବସ୍ତିକୁ ଏ ପଦଯାତ୍ରା ପହଞ୍ଚିବ ଏବଂ ଲୋକ ଜାଗରଣ ସୃଷ୍ଟି କରିକିରି ଆଗାମୀ ଦିନରେ ଇଏ ସରକାରକୁ, ଏ ନିକମ୍ମା ସରକାରକୁ, ଏ ସ୍ଥାଣୁ ଅପାରଗ ଅଥର୍ବ ପଙ୍ଗୁ ସରକାରକୁ ବମ୍ବୁକ ସାବରେ ଫୋପାଡ଼ି ଦେଇକରି ନୂଆ ଭାରତର ପରିକଳ୍ପନାରେ କେଉଁଭଳି ଭାବରେ ଆମେ ନୂଆ ଓଡ଼ିଶା ଗଠନ କରିପାରିବା, ଭାରତୀୟ ଜନତା ପାର୍ଟିର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ତାହା ଜନସାଧାରଣଙ୍କ ପାଖରେ ପହଞ୍ଚେଇବୁ। ତତ୍ସଙ୍ଗେ ସଙ୍ଗେ ପ୍ରିୟ ପ୍ରଧାନମନ୍ତ୍ରୀ ଗ୍ରହଣ କରିଥିବା, ଲାଗୁ କରିଥିବା ବିଗତ 4.5 ବର୍ଷରେ 130 ପ୍ରକାର ଯୋଜନାର ଉପଲବ୍ଧି କେଉଁଭଳି ଭାବରେ ଜନସାଧାରଣ ପାଉଛନ୍ତି ସେ କଥା ମଧ୍ୟ ଲୋକଙ୍କର ଦୃଷ୍ଟି ଆକର୍ଷଣ କରିବୁ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସ ବଢ଼ୁ ଏବଂ ଏ ସରକାର ପ୍ରତି ଯେଉଁ ଅସନ୍ତୋଷ ଅଛି, ଆକ୍ରୋଶ ଅଛି, ଏ ସରକାର ପ୍ରତି ଯେଉଁ ମନରେ କୁତ୍ସିତ କଦାକାର କଳଙ୍କିତ ଭାବନା ଅଛି ଲୋକଙ୍କର, ତାକୁ ଜଗେଇକରି ଆଗାମୀ ଦିନରେ ଆମେ ଲୋକମତକୁ ଭାରତୀୟ ଜନତା ପାର୍ଟି ପ୍ରତି ଆସ୍ଥା ଏବଂ ବିଶ୍ୱାସରେ ପ୍ରସ୍ତୁତ କରିବୁ, ଏଭଳି ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି। ତତ୍ସଙ୍ଗେ ସଙ୍ଗେ ଆସନ୍ତା ଡିସେମ୍ବର 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ଏକ ରାଷ୍ଟ୍ରୀୟ ନେତୃମଣ୍ଡଳୀ, ରାଜ୍ୟ ନେତୃମଣ୍ଡଳୀଙ୍କର ସମନ୍ୱୟରେ ପରିବର୍ତ୍ତନ ଯାତ୍ରା ଆମେ ପ୍ରତ୍ୟେକ 147 ବିଧାନସଭା କ୍ଷେତ୍ର, 314 ବ୍ଲକ ଏବଂ ଆପଣ ସହରାଞ୍ଚଳର 114 ସହରାଞ୍ଚଳକୁ ଆମେ ଯିବା ପାଇଁ ନିଷ୍ପତ୍ତି ନେଇଛୁ।
ଏବଂ ଆଗାମୀ ଦିନରେ ଜନସାଧାରଣ ନିଶ୍ଚିତ ରୂପରେ ଆମର ଉପରେ ଏ ଲୋକ ସମ୍ପର୍କ, ଲୋକ ଜାଗରଣ ଏବଂ ଲୋକ ଆନ୍ଦୋଳନ କାର୍ଯ୍ୟକ୍ରମରେ ଓତପ୍ରୋତ ଭାବରେ ଜଡ଼ିତ ହେବେ। ଏବଂ ଯେଉଁଭଳି ଭାବରେ ଆୟୁଷ୍ମାନ ଭାରତରେ ଲୋକଙ୍କର ସ୍ପୋଣ୍ଟାନିୟସ୍ ରେସ୍ପନ୍ସ ମିଳୁଛି, ଆମେ ଗାଁକୁ ଗଲେ ଯେଉଁଭଳି ଭାବରେ ଲୋକ ଏ ସରକାର ପ୍ରତି ବିତୃଷ୍ଣା ପ୍ରଦର୍ଶନ କରୁଛନ୍ତି, ଏହା ପ୍ରମାଣିତ କରୁଛି ଯେ ଆଗାମୀ ଦିନରେ ଇଏ ସରକାର ଆଉ ବେଶୀ ଦିନର ନୁହେଁ, ଇଏ ତାଙ୍କର ମୃତ୍ୟୁର ଘଣ୍ଟି ବାଜି ଉଠିଛି ଏବଂ ଲୋକଙ୍କର ମନରେ ପରିବର୍ତ୍ତନର ଭାବନା ତିଆରି ହେଉଛି। ସେ ଭାବନାକୁ ଭାରତୀୟ ଜନତା ପାର୍ଟି ପ୍ରତି ଆସ୍ଥା ବିଶ୍ୱାସରେ ରୂପାନ୍ତରିତ କରି ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ମିଶନ 120 ନିଶ୍ଚିତ ରୂପରେ ହାସଲ କରିବ ଏବଂ ଓଡ଼ିଶାରେ ସରକାର ଗଠନ କରିକିରି ଓଡ଼ିଶାକୁ ବିକାଶର ମାର୍ଗରେ ଆଗେଇ ନେବ। ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ସମସ୍ତେ ଛୋଟିଆ ନିବେଦନରେ ଏଠି ଉପସ୍ଥିତ ହେଇଥିବାରୁ କୃତଜ୍ଞତା ଜ୍ଞାପନ କରିକିରି ମୋର ବକ୍ତବ୍ୟକୁ ଶେଷ କରୁଛି।
ଡିସେମ୍ବର 1ରୁ 30 ଯେମିତି ପଦଯାତ୍ରା କରିବେ ପରିବର୍ତ୍ତନ ଯାତ୍ରା, ସେମିତି 27ରୁ 30 ଯୋଉଟା ହବ ସେଟା ପୋଲ ଖୋଲ ବୋଲି କହୁଥିଲେ, ତାର ନାଁଟା କ'ଣ ରହିବ?
ମାନେ ଏଇ ଯୋଉ ବ୍ଲକ ଘେରାଉ, ବ୍ଲକ ଘେରାଉ, ବ୍ଲକ ଘେରାଉ,
ବ୍ଲକ ଘେରାଉ, ଭ୍ରଷ୍ଟାଚାର ବିରୁଦ୍ଧରେ, ଆପଣଙ୍କର ଦୁର୍ନୀତି ବିରୁଦ୍ଧରେ, ସରକାରୀ ରାଜସ୍ୱର ହରିଲୁଟ ବିରୁଦ୍ଧରେ, ପିସି କାରବାର ବିରୁଦ୍ଧରେ, ଆମ ଗାଁ ଆମ ବିକାଶରେ ସ୍ଥାନୀୟ ଲୋକଙ୍କୁ ସାମିଲ ନ କରିବା ବିରୁଦ୍ଧରେ ଏବଂ ଜନସାଧାରଣଙ୍କୁ ଉପେକ୍ଷା କରିକିରି ଏକଛତ୍ରବାଦରେ ଓଡ଼ିଶାକୁ ପରିଚାଳିତ କରୁଥିବା ପ୍ରସଙ୍ଗରେ ଜନସାଧାରଣଙ୍କୁ ଆମେ ନିଜର କଥା ରଖିବୁ।
ଅକ୍ଟୋବର 27,
ସେଟା 27ରୁ 30 ଅଛି ହାଲ୍ଲା ବୋଲ।
27ରୁ 30 ହଲ୍ଲାବୋଲ, ବ୍ଲକ ଘେରାଉ,
ବ୍ଲକ ଘେରାଉ
ନଭେମ୍ବର 1ରୁ 30 ଯୋଉଟା ତା ନାଁ କ'ଣ?
ପଦଯାତ୍ରା ତ ଆଉ ପଦଯାତ୍ରା
ଜନଜାଗରଣ ପଦଯାତ୍ରା, ଜନ ଆନ୍ଦୋଳନ ଏବଂ ଲୋକ ସମ୍ପର୍କ। ଆମର ଯେଉଁ ପଦଯାତ୍ରା ହେବ ସେଟା ଲୋକ ସମ୍ପର୍କ ଯାତ୍ରା, ଲୋକ ସମ୍ପର୍କ ଯାତ୍ରା। ଏଟା ହେଲା ଆପଣଙ୍କର ନଭେମ୍ବର 1ରୁ 30 ତାରିଖ ପର୍ଯ୍ୟନ୍ତ, ଡିସେମ୍ବର 1ରୁ 31 ତାରିଖ ପର୍ଯ୍ୟନ୍ତ ପରିବର୍ତ୍ତନ ଯାତ୍ରା, 27 ଅକ୍ଟୋବରରୁ 30 ଅକ୍ଟୋବର ଜନ ଆନ୍ଦୋଳନ।
ଅକ୍ଟୋବର ନଭେମ୍ବର 30 ପରିବର୍ତ୍ତନ।